ବିଧାୟିକା ଲତିକା ପ୍ରଧାନଙ୍କ କଥା କହୁଛି। ବିଜୁ ଜନତା ଦଳର ନେତାମାନଙ୍କର ଯୁଦ୍ଧ ଭାରତୀୟ ଜନତା ପାର୍ଟି ସହିତ ହେଉନଥିଲା 2024 ନିର୍ବାଚନରେ। ବିଜୁ ଜନତା ଦଳର ନେତା ଏବଂ ନେତ୍ରୀମାନଙ୍କର ଯୁଦ୍ଧ କୁଆଡ଼େ ସେଇ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀଙ୍କ ସହିତ ହେଉଥିଲା, ବିଜେଡି ବନାମ ବିଜେଡି ହେଉଥିଲା। ମୁଁ କହିବା ପାଇଁ ଚାହୁଁଛି ଯେ କିଏ ଲୁଚିଥିଲା ଘର ଭିତରେ? ଘର ହେଉଛି ଯେ ବିଜୁ ଜନତା ଦଳର ଘର ଭିତରେ କିଏ ଲୁଚିଥିଲା? ଦର୍ଶକ ବନ୍ଧୁ, ମୁଁ କହୁନାହିଁ, ଲତିକା ପ୍ରଧାନ ଆଜି କହୁ କହୁ କହିଦେଇଛନ୍ତି ବିଜୁ ଜନତା ଦଳରେ ହିଁ ବିଭୀଷଣ ଥିଲେ, ବିଜୁ ଜନତା ଦଳର ନେତା ନେତ୍ରୀ ହିଁ ହରାଇବା ପାଇଁ ଚେଷ୍ଟା କରୁଥିଲେ ତାଙ୍କୁ। ଏ ଘଟଣା ପ୍ରଥମ ଥର ସାମ୍ନାକୁ ଆସିନାହିଁ ଦର୍ଶକ ବନ୍ଧୁ। ଯେଉଁ ଘଟଣା ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ସେ ଘଟଣାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ଏମିତି ଅନେକ କିଛି ଘଟଣା ଘଟେ ଯେଉଁ ଘଟଣା ଗୁଡ଼ିକ ଆପଣ ଜାଣିନଥାନ୍ତି। ପ୍ରଚ୍ଛଦ ପଟରେ ଯେଉଁ ସବୁ ଘଟଣା ଘଟେ ସେଇ ଘଟଣା ଗୁଡ଼ିକ ରାଜନୀତିକୁ ରୋଚକ କରେ ଏବଂ ଆଜି ରାଜନୀତିର ସେଇ ରୋଚକ ଖବର ମୁଁ ଆପଣଙ୍କ ନିକଟରେ ରଖିବି। 24 ବର୍ଷ ଧରି ରାଜ୍ୟର ଶାସନରେ ଥିବା ସେଇ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ କିଛି ସମୟ ମଧ୍ୟରେ ଆପଣ ଲତିକା ପ୍ରଧାନଙ୍କର ଦୃଶ୍ୟ ଦେଖିପାରୁଛନ୍ତି, ଗୋଟିଏ ପଟେ ସୌଭିକ ବିଶ୍ୱାଳଙ୍କର ଦୃଶ୍ୟ ରହିଛି ଏବଂ ରଞ୍ଜିତା ସାହୁଙ୍କର ବି ଦୃଶ୍ୟ ରହିଛି। ଏ ଦୁଇଟି ଦୃଶ୍ୟ ମଧ୍ୟରେ ସାମଞ୍ଜସ୍ୟ କ'ଣ ରହିଛି ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଞ୍ଚରେ କହୁ କହୁ କହିଦେଇଥିଲେ ଯେ ଆମ ଦଳରେ କିଛି ନେତା ଥିଲେ ଯେଉଁମାନେ ମୋତେ ହରାଇବା ପାଇଁ ଚେଷ୍ଟା କରୁଥିଲେ, ଆମ ଦଳରେ କିଛି ନେତା ଥିଲେ ଯେଉଁମାନେ ଏତେ ଟଙ୍କା ବା କଳା ଟଙ୍କା ଖର୍ଚ୍ଚ କରୁଥିଲେ ବିଜୁ ଜନତା ଦଳର ନେତାମାନଙ୍କୁ ହରାଇବା ପାଇଁ। ଆଜି ଲତିକା ପ୍ରଧାନ ମଧ୍ୟ ସମାନ ପ୍ରକାରର କଥା କହିଛନ୍ତି। ଲତିକା ପ୍ରଧାନ କହୁ କହୁ କହିଦେଇଛନ୍ତି ଯିଏ ଆସିକାର ସାଂସଦ ପ୍ରାର୍ଥୀ ଥିଲେ ରଞ୍ଜିତା ସାହୁ, ସେ କୁଆଡ଼େ ବିଜେପିର ଏଜେଣ୍ଟ, ସେ ସାହାଯ୍ୟ କରୁନଥିଲେ, ହରାଇବା ପାଇଁ ଚେଷ୍ଟା କରୁଥିଲେ। ଏବଂ ସେ ଆଉ ଗୋଟିଏ କଥା ମଧ୍ୟ କହୁ କହୁ କହିଦେଲେ ଯେ ଆଜି ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ଆସିଛି, ଭିଡିଓ ଗୁଡ଼ିକ ନେଇକି ଆସିଛି, ସେ କାହା ସହିତ ବସନ୍ତି, କାହା ସହିତ କଥା ହୁଅନ୍ତି, ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ କେମିତି ସମ୍ପର୍କ ରଖନ୍ତି, ସେ ସମସ୍ତ ଭିଡିଓ ମୁଁ ଆଣିଛି, ନେତାଙ୍କୁ ଦେଖେଇଛି ଏବଂ ତାଙ୍କୁ ଦଳରୁ ବାହାର କରିବା ପାଇଁ ଅନୁରୋଧ ମଧ୍ୟ କରିବି। ଏ ପ୍ରକାର କଥା ମଧ୍ୟ ଲତିକା ପ୍ରଧାନ କହିଛନ୍ତି। ପ୍ରମାଣ କ'ଣ ସତରେ ଲତିକା ପ୍ରଧାନଙ୍କ ପାଖରେ ଅଛି ନା ନାହିଁ? ଆଉ କିଛି ସମୟ ମଧ୍ୟରେ ଆମ ସହିତ ରଞ୍ଜିତା ସାହୁ ଯୋଡ଼ି ହୋଇପାରନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଇପାରନ୍ତି। ଦର୍ଶକ ବନ୍ଧୁ, ସତରେ ବିଜୁ ଜନତା ଦଳ ହାରିବା ପଛରେ ବିଜୁ ଜନତା ଦଳ ହିଁ ଅଛି, ଏକଥା ସତ କି? ଯାହା ବିଶ୍ଳେଷକମାନେ ବାରମ୍ବାର କହୁଥିଲେ ଯେ ବିଜୁ ଜନତା ଦଳରେ ପିପୁଲ ଅଫ ମେନିର ସମସ୍ୟା ହେବ, ବହୁତ ନେତା ଅଛନ୍ତି, ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ବିଭିନ୍ନ ପ୍ରକାର ନେତା ହେବା ପାଇଁ ଆଶା ରହିଛି ଏବଂ ଯେଉଁ ସମୟରେ ବିଜୁ ଜନତା ଦଳରେ ନେତାମାନଙ୍କୁ ଭରସା କରାଯାଉନଥିଲା ବୋଲି ଗୋଟିଏ ଆଲୋଚନା ହେଉଥିଲା, ସେ ଆଲୋଚନା ସମୟରେ ଆଉ ଗୋଟିଏ କଥା କୁହାଯାଉଥିଲା ଯେ ନେତା ବିଦ୍ରୋହୀ ପାଲଟି ପାରନ୍ତି, ନେତାମାନେ ଚେଷ୍ଟା କରିପାରନ୍ତି ନିଜ ନେତା କିମ୍ବା ନେତ୍ରୀଙ୍କୁ ହରାଇବା ପାଇଁ। ଗୋଟିଏ ଦଳ ଯଦି ଏକ ନ ହେବ ତାହେଲେ ସେ ଦଳକୁ ହରାଇବା ବହୁତ ସହଜ ହେଇଯିବ। ଜଣେ ନେତା ସବୁକିଛି କରୁଥିଲେ ବୋଲି କୁହାଯାଉଥିଲା। ଏହି ସମୟରେ ଆଲୋଚନା ଯେତେବେଳେ ଆମେ କରୁଛୁ ସେହି ସମୟରେ ଗୋଟିଏ ଘଟଣା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ବିଜେଡିରେ ସେଇ ବିଭୀଷଣ କିଏ? ଦର୍ଶକ ବନ୍ଧୁ, କିଏ ସେଇ ବିଭୀଷଣ ଯିଏକି ବିଜେଡି ଭିତରେ ଥିଲା ଏବଂ ବିଜେଡି ବିରୁଦ୍ଧରେ ଲଢୁଥିଲା ଏବଂ ଏହା ପଛର କାରଣ କ'ଣ? ରଞ୍ଜିତା ସାହୁ ମଧ୍ୟ ସିଧା ସିଧା କହିଛନ୍ତି ଯେ ଏ କଥା ବେସଲେସ୍ ଅଟେ, ଏ କଥାରେ କିଛି ନାହିଁ ଏବଂ ରଞ୍ଜିତା ସାହୁଙ୍କର କଥା ମଧ୍ୟ ଗୁରୁତ୍ୱ ରଖୁଛି। କିଏ କାହା ବିରୁଦ୍ଧରେ ଏ କଥା କହୁଛି ତାକୁ ନେଇକି ବି ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ଲତିକା ପ୍ରଧାନ ଏହି ବିଷୟକୁ ନେଇକରି କ'ଣ କହିଛନ୍ତି ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମଏଲଏ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ ପରିଚାଳନା ରହିଥିଲା ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ।
ରାଜନୀତିରେ ସମୟ ଅନେକ ଗୁରୁତ୍ୱ ବହନ କରେ ଦର୍ଶକ ବନ୍ଧୁ। ଏ ସମୟର ତାତ୍ପର୍ଯ୍ୟ କ'ଣ ରହିଛି ତାକୁ ନେଇ ଆଲୋଚନା କରିବାର ବି ଆବଶ୍ୟକତା ରହିଛି। ରଞ୍ଜିତା ସାହୁ ଯିଏକି ଆସିକାର ସାଂସଦ ପ୍ରାର୍ଥୀ ରହିଥିଲେ, ପୂର୍ବରୁ ଅନ୍ୟ ଏକ ଚ୍ୟାନେଲରେ ମଧ୍ୟ ମୁଁ ତାଙ୍କର ଇଣ୍ଟରଭ୍ୟୁ କରିଛି, ତାଙ୍କ ସହିତ କଥା ହେଇଛି। ଆଜି ମଧ୍ୟ ମୁଁ ତାଙ୍କ ସହିତ କଥା ହେବି ଏବଂ ସେ ଅନେକ କଥା ଆମକୁ ଜଣେଇବେ, ଅନେକ ସତ କଥା କହିବେ, ଏ ପ୍ରକାର ଆଶା ମଧ୍ୟ କରିବି। ରଞ୍ଜିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ରଞ୍ଜିତା ମ୍ୟାଡ଼ାମ, ସତରେ ଆପଣ କ'ଣ ବିଜେପିର ଏଜେଣ୍ଟ ଭଳି କାମ କରୁଥିଲେ?
ଦେଖନ୍ତୁ, ମୁଁ ପୁଣି ଥରେ ରିପିଟ୍ କରିବି ଆପଣଙ୍କୁ, ଡେମୋକ୍ରାଟିକ କଣ୍ଟ୍ରିରେ ପର୍ସନାଲ ଓପିନିଅନ ସମସ୍ତେ ରଖିପାରିବେ। ସେ ତାଙ୍କ ପର୍ସନାଲ ଓପିନିଅନ ରଖିଛନ୍ତି। ଆମେ ଯାହା ବି ଆଲୋଚନା କରିବାର ଅଛି ଆମେ ଦଳ ସୁପ୍ରିମୋ ସାଙ୍ଗରେ କରିବୁ।
ଦଳର ଭିତର କଥା। ଆମେ ଦଳର ଯାହା ବି ଆମେ କାହିଁକି ପରାଜୟ ହେଲା ଆମେ ଆଲୋଚନା କରିଛୁ ଆଉ ତା ଉପରେ ପଦକ୍ଷେପ ନେଇକି ଆମେ ଗୋଟେ ଷ୍ଟ୍ରଙ୍ଗଲି ଆସୁଛୁ। ଆପଣ ଦେଖିପାରୁଥିବେ, ଆମର ମେମ୍ବରସିପ ଡ୍ରାଇଭ ବି ଚାଲିଛି, ଆଗକୁ ପଦଯାତ୍ରା ବି ଚାଲିବ ଏବଂ ଏସବୁ କିଛି ନା ଭିତ୍ତିହୀନ କଥା, ବେସଲେସ୍, ଆର କିଛି ଗୁରୁତ୍ୱ ନାହିଁ।
ରଞ୍ଜିତା ମ୍ୟାଡାମ, ତଥାପି ଆପଣ ଯେହେତୁ କହୁଛନ୍ତି ଆର କିଛି ଗୁରୁତ୍ୱ ନାହିଁ, ଖାଲି ଦି ତିନିଟି ପ୍ରଶ୍ନର ଉତ୍ତର ନେଇକରି ମୁଁ ଆପଣଙ୍କୁ ଛାଡ଼ିଦେବି। ଯେତେବେଳେ ଲତିକା ମ୍ୟାଡାମ ଆସିକରି କହୁଛନ୍ତି ଯେ ସେ ଅନେକ ଗୁଡ଼ିଏ ଭିଡିଓ ରଖିଛନ୍ତି ଆଉ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ସଭାପତିଙ୍କୁ ଦେଇଛନ୍ତି, ସେ ଭିଡିଓର ରହସ୍ୟ କଣ? ଆପଣ କଣ ଭାବୁଛନ୍ତି, ସେ କୋଉ ଭିଡିଓ ଦେଇଥାଇ ପାରନ୍ତି?
ଦେଖନ୍ତୁ, ମୁଁ ତ ପୁରା ବାଇଟଟା ଦେଖିନି, ଏଯାଏଁ ବି ମୁଁ ଦେଖିନି। ମୁଁ ଜଷ୍ଟ ଗୋଟେ ଆଶ୍ରମ ଯାଇଥିଲି, ତାପରେ ନବୀନ ନିବାସ ଯାଇକି ସାର୍ଙ୍କୁ ୱିଶ କରିଥିଲି। ଆମେ ସେଲିବ୍ରେସନ ମୋଡରେ ଆଜି ପୁରା ମୁଁ ଥିଲି। ଏସବୁ ବାଇଟ୍ ମୁଁ ପୁରାଟା ଦେଖିନି। ଯଦି ବି ସେ ଏମିତି କିଛି ଭିଡିଓ ଦେଇଛନ୍ତି, ମୁଁ ତ ଜାଣିନି। ଆଉ ମୁଁ I am very much sure କି ଏମିତି କିଛି ଭିଡିଓ ବି ନଥିବ ଯୋଉଟା କି ମୁଁ ବିଜେପି ପାଇଁ, ମୁଁ ବିଜେଡିରେ ଅଛି ଏବଂ ମୁଁ ବିଜେଡିର କ୍ୟାଣ୍ଡିଡେଟ୍ ହେଇଥିଲି, ଏବେ ବି ବିଜେଡିରେ ଅଛି ଏବଂ ଆଗକୁ ବି ବିଜେଡିରେ ରହିବି। ବିଜେଡି କେମିତି ଷ୍ଟ୍ରେନ୍ଥେନ ହବ ଆସ୍କା ସଂସଦୀୟ କ୍ଷେତ୍ରରେ, I will look after.
BJD ଛାଡ଼ିବାର ନାହିଁ ମ୍ୟାଡାମ ଆପଣଙ୍କର ତାହେଲେ ତ?
ଟୋଟାଲି ନାହିଁ। ମୁଁ ବିଜେଡିରେ ଅଛି, ବିଜେଡିରେ ସକ୍ରିୟ ଅଛି, ବିଜେଡିର କ୍ୟାଣ୍ଡିଡେଟ୍ ହେଇଥିଲି ଏବଂ ଆଗକୁ କେମିତି ବିଜେଡି ଆଉଥରେ ଷ୍ଟ୍ରଙ୍ଗଲି ଆସିବ ଆସ୍କା ସଂସଦୀୟ କ୍ଷେତ୍ରରେ, ଆମେ ପଦଯାତ୍ରା କରୁଛୁ, ମେମ୍ବରସିପ ଡ୍ରାଇଭ କରୁଛୁ। ମୁଁ ଏବେ ବି ଯାଉଛି କି ଲୋକ ଗୋଟେ ମାନେ ମୁଁ ଯୋଉଠିକି ବି ଯାଉଛି, ସେ ଲୋକମାନେ କହୁଛନ୍ତି କି ଆମେ ପୁଣି ଥରେ ନବୀନ ବାବୁଙ୍କୁ ଦେଖିବା ପାଇଁ ଚାହୁଁଛୁ। ଆଉ ସେ ସବୁ ଜିନିଷ ଆମକୁ ଇନ୍ସପାୟାର କରୁଛି ଆହୁରି ଭଲ କାମ କରିବା ପାଇଁ। ଆମେ ବି ଲୋକଙ୍କ ସାଙ୍ଗରେ ରହୁଛୁ।
ତଥାପି ରଞ୍ଜିତା ମ୍ୟାଡାମ, ତଥାପି ପୂର୍ବତନ ବିଧାୟିକା ତଥା ସେଇ ଅଞ୍ଚଳର ନେତ୍ରୀ ଏତେ ବଡ ଅଭିଯୋଗ କାହିଁକି ଆଣୁଛନ୍ତି ବୋଲି ଆପଣ ଭାବୁଛନ୍ତି? କିଛି ଶତ୍ରୁତା ଅଛି କି ଆପଣଙ୍କର ତାଙ୍କ ଭିତରେ?
ଦେଖନ୍ତୁ ମାନସ ବାବୁ, ଆପଣ ଘୁମ ଫିରିକି ଆପଣ ସେମ୍ କ୍ୱେଶ୍ଚିନ୍ ପଚାରୁଛନ୍ତି। ମୋର ଗୋଟେ ହିଁ ରିପ୍ଲାଏ ରହିବ। ବହୁତ ଲୋକ, ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ମତ ଅଛି। I don't want to go into personal opinion ଯୋଉଠି ଦଳର କଥା।
ତଥାପି ସାଙ୍ଗ ହେଇକି ଦଳର ନେତା ନେତ୍ରୀ ମିଶିକିରି କାମ କଲେ ତ ଗୋଟିଏ ଦଳକୁ ଆପଣଙ୍କୁ ଆଗକୁ ନେଇପାରିବେ।
ନାଇଁ, ଆମେ ସବୁ ଗୋଟେ ଦଳରେ ଅଛୁ, ଗୋଟେ ଦଳରେ ସାଙ୍ଗ ହେଇକି ହିଁ କାମ କରିଛୁ। ଆପଣ ଇଲେକ୍ସନରେ
ଲତିକା ମ୍ୟାଡାମଙ୍କୁ ଫୋନ କରିକିରି ଆପଣ କଥା ହେବେ କି? ଆପଣ କାହିଁ ଏମିତି କହିଲେ କି ଆପଣଙ୍କ ଭିତରେ ଯୋଉ କଥାବାର୍ତ୍ତା କିଛି ପଜିଟିଭ ହବ କି ଏବେ?
ଶୁଣନ୍ତୁ, ଆମର ସୁପ୍ରିମୋ ଅଛନ୍ତି, ଲତିକା ମ୍ୟାଡାମକୁ ମୁଁ ଫୋନ ବି କରିବି, ସେଟା କିଛି ଅସୁବିଧା ନାହିଁ। ଦଳ ଭିତରର କଥା, ଦଳରେ ଆଲୋଚନା ହବ। କାହିଁକି ଏମିତି, ଯଦି ବି ଏମିତି କିଛି ବାଇଟ୍ ହେଇଛି, ମୁଁ ତ ପୁରା ବାଇଟଟା ଏଗେନ୍ ମୁଁ ଦେଖିନି। ଯଦି ବି ଏମିତି କିଛି ହେଇଛି, କାହିଁକି ହେଇଛି, ଆମେ ଦଳ ଭିତରେ ରହିକି
ହଠାତ୍ ଯେତେବେଳେ ଆପଣ ଏ ଖବର ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା? କଣ ଆପଣ ଭାବିଲେ ରଞ୍ଜିତା ମ୍ୟାଡାମ? ଯେହେତୁ ଆପଣ ୟୁଥ ଲିଡର, କମ ବୟସର ଲିଡର, ନୂଆ ନୂଆ ଦଳକୁ ଆସିଛନ୍ତି, ଏମିତି ଅନେକ ଏଲିଗେସନ ପୁରୁଣା ନେତାଙ୍କ ନାଁରେ ଲାଗେ, ଆପଣଙ୍କ ନାଁରେ ବି ସେମିତି ଗୋଟେ ଏଲିଗେସନ ଲାଗୁଛି, ସେଇ ସମୟରେ କଥା ଶୁଣିକି ଆପଣଙ୍କ ପ୍ରତିକ୍ରିୟା କେମିତି ରହିଲା?
ଶୁଣନ୍ତୁ ମାନସ ବାବୁ, ଏଗେନ୍ ମୁଁ ୟୁଥ୍ ଲିଡର ହେଇଥିଲେ ବି ମେଚୁରିଟି ଅନୁସାରେ ମୁଁ I am taking it and I don't think ଏଇଟା କିଛି ଏଲିଗେସନ ଆଜ୍ ସଚ୍। ଯୋଉ ପର୍ଯ୍ୟନ୍ତ ମୋର ଲିଡର, ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ମତେ କିଛି କହିନାହାନ୍ତି। ମତେ ପରାଜୟ ପରେ ମୁଁ ତାଙ୍କ ସାଙ୍ଗରେ ଦେଖା ହେଇଛି, ଆଲୋଚନା କରିଛି କେମିତି କଣ ଆମେ ଆଗକୁ ଯିବା। ସେ ସବୁବେଳେ ମତେ ପଜିଟିଭ ୱେରେ ଇନ୍ସପାୟାର କରିଛନ୍ତି। ଆଜି ବି ଦେଖା ହେଇଥିଲି, ସେ ପଚାରିଥିଲେ ମତେ ଲୋକଙ୍କ ସାଙ୍ଗରେ ରହୁଛି ନା ନାଇଁ ଆଉ କେମିତି କଣ ଅଛନ୍ତି ସମସ୍ତେ। I mean, ଆମର କିଛି କଥାବାର୍ତ୍ତା ହିଁ ହେଇନି ଏସବୁ ବିଷୟରେ।
ରଞ୍ଜିତା ମ୍ୟାଡାମ, ଯେହେତୁ ଆପଣ ଜଣେ ମ୍ୟାଚ୍ୟୁର୍ଡ ନେତ୍ରୀ, ଆପଣଙ୍କ ସହିତ ମୁଁ କଥା ବି ହେଇଛି, ଆପଣ ବହୁତ ସୁନ୍ଦର ପ୍ରଶ୍ନ ଗୁଡ଼ିକର ଉତ୍ତର ବି ଦିଅନ୍ତି। ଆସିକାରେ ତଥାପି ଆପଣ କଣ ପାଇଁ ହାରିଲେ ଆଉ ଦକ୍ଷିଣ ଓଡ଼ିଶାରେ କଣ ପାଇଁ ବିଜୁ ଜନତା ଦଳ 2024ରେ ଖରାପ ପ୍ରଦର୍ଶନ କଲା, ଆପଣ କଣ ଭାବନ୍ତି? କେମିତି ୟାକୁ ଆନାଲିସିସ୍ କରିଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ନିର୍ବାଚନରେ ଏଗେନ୍ ହାର ଜିତ ତ ଲାଗି ରହିଥାଏ ମାନସ ବାବୁ। ତ ପରାଜୟକୁ ମୁଁ ସ୍ୱୀକାର କରୁଛି ଏବଂ as a candidate I will say କି ଯଦି ମୁଁ ହାରିଛି, I accept that and ଯୋଉ ବି ଲୋକମତ ଯୋଉ ରହିଛି, ମୁଁ ସେ ମ୍ୟାଣ୍ଡେଟକୁ ବି ଆକ୍ସେପ୍ଟ କରୁଛି। ଆଉ ତା ଉପରେ କେମିତି କାମ ହବ ଆଣ୍ଡ ମୁଁ କେମିତି ଦଳକୁ ଏଗେନ୍ ଷ୍ଟ୍ରେନ୍ଥେନ କରିବୁ, ତା ଉପରେ ଆମେ
ହଁ, ମୋର ଶେଷ ପ୍ରଶ୍ନ ରହିବ, ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଆପଣ ଲତିକା ମ୍ୟାଡାମକୁ କିଛି କହିବା ପାଇଁ ଚାହିଁବେ କି ରଞ୍ଜିତା ମ୍ୟାଡାମ?
No comments, no comments.
କିଛି କହିବେନି। ଓକେ, ବହୁତ ଧନ୍ୟବାଦ ରଞ୍ଜିତା ମ୍ୟାଡାମ, ଆପଣ ଗଣମାଧ୍ୟମକୁ ସମୟ ଦେଲେ, ଆପଣ ପ୍ରଶ୍ନ ଗୁଡ଼ିକର ଉତ୍ତର ବି ରଖିଲେ। ଆମ ସହିତ ରଞ୍ଜିତା ସାହୁ ଯୋଡ଼ି ହୋଇଯାଇଥିଲେ, ବିଜେଡି ନେତ୍ରୀ, ଯିଏକି ଆସିକାର ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ।